ବାହାରେ ଯେଉଁ ଗରମ, ତା ଦେହରେ ପଖାଳ ଗୋଟେ ଅଲଗା ମଜା। ଏଇଟା କ'ଣ ରହୁଛି ଭାଇ?
ଚିକେନଟା।
ଆଚ୍ଛା।
ଆମର ଦେଶୀ ଚିକେନ।
ଆଚ୍ଛା। ହ୍ୟାଲୋ ଭାଇ, ନମସ୍କାର। ମୁଁ ମୋନାଲିସା ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଖରା ଯେମିତି ହେଉଛି ଆଉ ଖରା ଦିନେ ପଖାଳ ଖାଇବା ପାଇଁ ତ ସମସ୍ତଙ୍କର ଇଚ୍ଛା ହୁଏ। ଆଉ ଏମିତିରେ ତ ଆମ ଓଡ଼ିଆମାନଙ୍କର ସବୁଠୁ ପ୍ରିୟ ଖାଦ୍ୟ ପଖାଳ, ଯେଉଁଟାକି ଟ୍ରାଡ଼ିସନାଲ୍ ଖାଦ୍ୟ। ତ ପଖାଳକୁ କେହି ବି ମିସ୍ କରନ୍ତିନି। ପଖାଳ ହେଲେ ମାନେ ସମସ୍ତଙ୍କର ତ ଜାଣିଥିବେ ଗୋଟେ ଅଲଗା ଟାଇପ୍ ଫିଲ୍ ଥାଏ। ଆଉ ଖରା ହେଉଛି ତ ମୁଁ ଆଜି ଆସିଯାଇଛି ପଖାଳ ଖାଇବା ପାଇଁ, ସେଇଟା ବି ଶହୀଦ ନଗର ମା ସନ୍ତୋଷୀ ହୋଟେଲକୁ। ତ ଏଠି ହୋଟେଲରେ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି ଆଉ ପଖାଳ ବି ବହୁତ ଚିପ୍ ପ୍ରାଇସ୍ରେ ମିଳୁଛି। ତ ଚାଲନ୍ତୁ ଖାଇବା ଆଉ କ'ଣ କେମିତି ଲାଗୁଛି ଦେଖିବା। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏଇ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଏମିତି ନୂଆ ନୂଆ ଭିଡ଼ିଓ।
And I don't really know what comes next. I'm just doing my best, even though I'm so stressed out. Everything just feels like a test that I fail, so depressed when I can't seem to get out. But something deep inside won't let me quit. I swear that I'm inspired by all this shit. Tell me that I can and I won't. That's what guides me the most. Your lies, I'll do what
basic ଆମର ରହୁଛି ପଖାଳ, ଦୁଇ ପ୍ରକାର ପଖାଳ ରହୁଛି। ଗୋଟେ ପଖାଳ ଅଛି ଦହି ପଖାଳ, ଗୋଟେ ପ୍ଲେନ୍ ପଖାଳ, ଗୋଟେ ନନଭେଜ୍ ପଖାଳ। ନନଭେଜ୍ ପଖାଳ ଆମର ଯେମିତି ଆପଣ ଦେଖିପାରୁଛନ୍ତି, ମାଛ ଭଜା ଆସିବ, ଚୁନା ମାଛ ପଖାଳ ବି ଅଛି, ଆଉ ଗୋଟେ ନର୍ମାଲ୍ ପିସ୍ ପଖାଳ ବି ଅଛି, ପୋହଳା ପଖାଳ ବି ଅଛି। ପୋହଳା ପଖାଳରେ ଆମର ଆସିବ ବଡ଼ିଚୁରା ଆସିବ, ଛୁଇଁ ଆଳୁ ଭଜା ଆସିବ ବେସରର, ଗୋଟେ ଆଳୁ ଭଜା ଆସିବ, ଗୋଟେ ଶାଗ ଭଜା ଆସିବ, ଗୋଟେ ଭର୍ତ୍ତା ଆସିବ, ଗୋଟେ ବାଇଗଣ ଭର୍ତ୍ତା ଆସିବ। ଆଉ 8ଟା ଆଇଟମ୍ ରହିବ ନନଭେଜ୍ ପଖାଳରେ। ଆଉ ଭେଜ୍ ପଖାଳ ବି ସେମ୍ ରହିବ, ବଡ଼ିଚୁରା ରହିବ, ଆଳୁ ଭର୍ତ୍ତା ରହିବ, ବାଇଗଣ ଭର୍ତ୍ତା ରହିବ, କଲରା ବେସର ରହିବ, ଆଉ ରହିବ କଲରା ଗୋଟେ ଗୋଟା ଭଜା। ତାପରେ ଆମର ଆଉ ଗୋଟେ ପଖାଳରେ ଅଛି ଶୁଖୁଆ ବି ଅଛି।
ଆଚ୍ଛା, ଶୁଖୁଆ ବି।
ଶୁଖୁଆ ବି ଅଛି, ଆଉ ଶୁଖୁଆ ଛେଚା ଅଛି, ଆଉ ଶୁଖୁଆ ଭଜା ଅଛି, ବେସର ଭଜା ଅଛି, ଆଉ ଅଛି ଆମର ଚିଙ୍ଗୁଡ଼ି ଛେଚା ଅଛି, ଛେଚା ବି ଆଇଟମ୍ ଅଛି, ଆଉ ଦେଶୀ କୁକୁଡ଼ା ବି ଆମର ହେଉଛି କଷା ଗୋଟେ।
ଏଇଟା କ'ଣ ରହୁଛି ଭାଇ?
ଚିକେନଟା।
ଆଚ୍ଛା।
ଆମର ଦେଶୀ ଚିକେନ।
ଆଚ୍ଛା, ଏଇଟା ଶାଗ ଭଜା ନାଇଁ, ଆଳୁ ଭର୍ତ୍ତା, ଗୋଟେ ବାଇଗଣ ଭର୍ତ୍ତା, ଛୁଇଁ ଆଳୁ ଭଜା।
ଏଇଟା ଆମର ଯେମିତି ଅଛି ଗୋଟେ ସାଧା ମିକ୍ସ।
ସେଇଟା କ'ଣ ମିକ୍ସ?
ଏଇଟା ଛତୁ, ଏଇଟା ବେସର, ଏଇଟା ହେଉଛି କୁର୍ମା।
ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ମୁକେଶ ଛୋଟରାୟ।
ଆଚ୍ଛା।
ହୋଟେଲ ତ ଦୀର୍ଘ 32 ବର୍ଷ ହେଲା ଷ୍ଟାର୍ଟ ହେଇଗଲାଣି। ଆଗରୁ ବାବା ବସୁଥିଲେ, ଭାଇ ଏବେ ବସୁଛି ଓନର୍ ହିସାବରେ। ପଖାଳ ଥାଳିଟା ଭେଜ୍ଟା ଆସୁଛି ଆମର 80 ଟଙ୍କା, ଆଉ ମାଛ ଆସିଯାଉଛି 120 ଟଙ୍କା, ଆଉ ଚୁନା ମାଛ 130 ପଳେଇ ଆସୁଛି। ଏମିତି ସ୍ପେଶାଲି ଆମର ରହୁଛି ବିରିୟାନୀ ଆଉ ଭେଜ୍ ଥାଳି ଗୁଡ଼ା ସବୁ ରହୁଛି। ବିରିୟାନୀ ଆମର 130 ପଳେଇ ଆସୁଛି, ତାପରେ ଭେଜ୍ ଥାଳି ଆମର ଆସୁଛି 90 ରୁପିସ୍।
ଆଚ୍ଛା, ବିରିୟାନୀରେ କ'ଣ କେତେ ପିସ୍ ଚିକେନ୍ ରହୁଛି, କ'ଣ ଆଳୁ ରହୁଛି, ଆଉ କି ଅଣ୍ଡା ରହୁଛି, କ'ଣ ରହୁଛି?
ଅଣ୍ଡା ଗୋଟେ ରହୁଛି, ଆଉ ବିରିୟାନୀରେ ଆମ ଚିକେନ୍ ପିସ୍ 3ଟା ରହୁଛି, ଆଉ ରାଇତା ଆଉ ଯେମିତି ଜୁସ୍ ଦିଅନ୍ତି ସେମିତି ରହୁଛି।
କିନ୍ତୁ ଏଠି ପଖାଳ ସବୁଦିନ ହେଉଛି ନା ଏଇ ଖରା ଦିନ ପାଇଁ?
ନା, ସବୁବେଳେ ପଖାଳ ଆଭେଲେବୁଲ୍ ଏଠି। ମାନେ ପଖାଳ କଷ୍ଟମର ହିସାବରେ ବହୁତ ଭଲ ରିଭ୍ୟୁ ମିଳୁଛି, କାହିଁକିନା ଟେଷ୍ଟ ହିସାବରେ କ୍ୱାଲିଟି ସବୁ ଇନବିଲ୍ଡ, ମାନେ ଯେଉଁଟା ଦେଖାହେବ ସେଇଟା ହିଁ ବିକା ହେବ ଏଇ ଦୁନିଆରେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏବେ ପଖାଳ ଆଉ ତା ସହିତ ଯାହା ସବୁ ଆଇଟମ୍ ଆସିସାରିଛି। ତ ଖାଇବା ଆଉ ଦେଖିବା କ'ଣ କେମିତି ଲାଗୁଛି। ଦହି ପଖାଳ, ରସୁଣ ପଡ଼ୁଛି, ଲଙ୍କା ଆଉ ଭୃସଙ୍ଗ ପତ୍ର ଦେଇ ତାପରେ ଛୁଙ୍କ ହେଇଛି। ତ ଦେଖିବା କ'ଣ ଲାଗୁଛି। ଲୁଣ ଆପଣ ପକେଇକିନି ଖାଇବେ, ଏଥିରେ ଲୁଣ ପଡ଼ିକି ନାହିଁ, ମୁଁ ଅଲଣା ଖାଇଦେବି। ଦହି ପଖାଳ ଟେଷ୍ଟ ଲାଗୁଛି।
ଫୋନ୍ ଦେଖନି, ଫୋନ୍ ଦେଖନି, ଫୋନ୍କୁ ବନ୍ଦ କର। ଏଇଗୁଡ଼ା ଅଳିଆ ହେଉଛି, ଏଇଗୁଡ଼ା ବେଶୀ ଅଳିଆ ହେଉଛି।
ଶାଗ ଭଜା, ତା ସହିତ ଗୋଟେ
ନା।
ଭଜା ଦେଖିପାରୁଥିବେ, ମସଲା ଚାରିପଟେ ଲାଗିକି ଅଛି, ଭଲ ଲାଗୁଛି। ତ ଏଇଟା ଦେଖୁଥିବେ ଶାଗ ଆଳୁ ଭଜା ହେଇଛି। ଆଉ ଏଇଟା ତ କଲରା ଗୋଟା ଭଜା, ଆଉ ଏଇଟା ଆମର ଆଳୁ ଭର୍ତ୍ତା, ତା ସହିତ ବଡ଼ି ଚୁରା ରହୁଛି, ପିଆଜ ବଡ଼ି ଚୁରା। ଏଇଟା ଆମର ପୋଟଳ ଆଳୁ ଭଜା, ଆଉ ଏଇଟା ଆମର ଛୁଇଁ ଆଳୁ ଭଜା, ଆଉ ତା ସହିତ ଏଇଟା ବାଇଗଣ ଭର୍ତ୍ତା ହେଇଛି, ଆଉ କାକୁଡ଼ି ଖଣ୍ଡେ, ପିଆଜ ଆଉ ଲଙ୍କା। ଓ ଟେଷ୍ଟ ଯାହା ବି ପଖାଳକୁ ଦରକାର, ତ ଆରାମସେ ଖାଇବେ। ବଡ଼ି ଚୁରାରେ ଲୁଣ ବି ପଡ଼ିନି, ଆପଣ ଆପଣଙ୍କ ହିସାବରେ ଲୁଣ ପକାଇ ଖାଇବେ। ବାହାରେ ଯେଉଁ ଗରମ, ତା ଦେହରେ ପଖାଳର ଗୋଟେ ଅଲଗା ମଜା। ତା ଦେହରେ ପୁଣି ଆପଣଙ୍କୁ ଏସି ହୋଟେଲରେ ଏତେ ଚିପ୍ ପ୍ରାଇସ୍ରେ ମିଳିବା ବି ବହୁତ କଷ୍ଟ, କାରଣ ବାହାରେ ବି ରୋଡ଼ ସାଇଡ଼୍ରେ ଆପଣଙ୍କୁ 60-70 ଟଙ୍କାରେ ଖାଇବା ପାଇଁ ମିଳୁଛି। ତ ହୋଟେଲରେ ଯଦି ଆପଣଙ୍କୁ 80 ଟଙ୍କାରେ ଏମିତି ପଖାଳ ସହିତ ଏତେ ସାରା ଆଇଟମ୍, ସବୁଗୁଡ଼ା ଆଇଟମ୍ ଟେଷ୍ଟି ଅଛି ତ ମିଳୁଛି, ଡେଫିନେଟଲି ଏଠି ଥରେ ଟ୍ରାଏ କରନ୍ତୁ, ଭଲ ଲାଗୁଛି। ହାଇଜେନିକ୍ ବି ଦେଖିପାରୁଥିବେ, ନିଟ୍ ଆଣ୍ଡ କ୍ଲିନ୍ ଅଛି ସବୁ, ଟେବୁଲ୍ ଫେବୁଲ୍ ସବୁ କ୍ଲିନ୍ ଅଛି, ଆଉ ଏସି ଅଛି। ଆଉ ଖରାଦିନେ ତ ଏତେ ଗରମ ନାହିଁ, ଏସି ତଳେ ବସି ଆପଣ ପଖାଳ ସହିତ ଅନ୍ୟାନ୍ୟ ଖାଇବା ବି ଖାଇପାରିବେ। ବାଇଗଣ ଭର୍ତ୍ତାଟା ଭଲ ଲାଗୁଛି। ଆଉ ବଡ଼ିଚୁରା ତ ଜାଣିଥିବେ, ଓଡ଼ିଆମାନଙ୍କର ପ୍ରିୟ ବଡ଼ିଚୁରା, ପଖାଳ ଭାତ, ଆଳୁ ଭର୍ତ୍ତା, ତା ଦେହରେ ଆଉ ସବୁ ଶାଗ ଭଜା, ଓଭରାଲି ସବୁ ଭଲ ଅଛି। ଯେହେତୁ ମୁଁ ଆଜି ନନଭେଜ୍ ଖାଇବିନି, ତ ସେଥିପାଇଁ ମୁଁ ନନଭେଜ୍ କିଛି ବି ଅର୍ଡ଼ର କରିନି, ଖାଲି ପିଓର ସାଧା ମିଲ୍। ତ ପଖାଳ ସାଙ୍ଗକୁ ଆଳୁ ଭର୍ତ୍ତା, ବଡ଼ିଚୁରା ହେଇଗଲେ ବି କାଫି। ତ ଏତେ ସାରା ମିଳୁଛି ମାନେ ବଳୁଛି ମୋ ପାଇଁ। ତ ଆପଣ ଯଦି ନନଭେଜ୍ ଖାଇବେ ତାହେଲେ ଶୁଖୁଆଠୁ ଆରମ୍ଭ କରି ମାଛ, ଚିକେନ୍, ମଟନ୍ ସବୁତକ ମିଳୁଛି। ଆଉ ଛେଚା ଛେଚି ଶୁଖୁଆ ଆଇଟମ୍ ଯାହା ଭାଇ କହିଲେ, ତ ସେଇଟା ମିଳୁଛି, ତ ଆପଣ ଅର୍ଡ଼ର କରି ଖାଇପାରିବେ। ଭାଇ, ପଖାଳ ଯେଉଁ ଶୁଖୁଆ ରହୁଛି, କ'ଣ କେମିତି ତାର ପ୍ରାଇସ୍ ରହୁଛି?
ଶୁଖୁଆ ପଖାଳଟା ଆଜ୍ଞା ଆସିଯିବ ଆମର 150 ଆସିଯିବ, ପଥରମୁଣ୍ଡି ଶୁଖୁଆ ରହୁଛି।
ଆଚ୍ଛା, ଆଉ ଶୁଖୁଆଟା କ'ଣ କେମିତି ଫ୍ରାଏ ରହୁଛି ନା ବେସରରେ ରହୁଛି?
ଆଉ ଆମର ଶୁଖୁଆ ବେସର ଦିଆଯାଉଛି ଆଜ୍ଞା। ଚିକେନ୍ ଥାଳି ଆସିଯାଉଛି 140 ରହୁଛି, ମଟନ୍ ଥାଳି 220 ରହୁଛି, 220 ରହୁଛି।
ଆଚ୍ଛା।
ପ୍ରନ୍ ଥାଳି 220 ରହୁଛି, ଆଉ ଭେଜ୍ ଥାଳି 90 ରହିବ, ମାଛ ଥାଳି 100 ରହିବ, ଆଉ ମାଛ ମସଲା ଥାଳି 110 ଟଙ୍କା ରହିବ।
ଆଚ୍ଛା।
ଆଉ ଚିକେନ୍ ବିରିୟାନୀ 130 ରହିବ ହାଫ୍।
ଖାଇବା ଭଲ।
ଖାଉଥିଲେ ନା ଫାଷ୍ଟ ଟାଇମ୍?
ନାଇଁ, ସଦାବେଳେ ବହୁତ ଦିନ ହେଲା।
ବହୁତ ଦିନ ହେଲା। ଯଦି ରେଟିଂ ଦେବେ ତାହେଲେ 10ରୁ କେତେ ଦେବେ?
10 10 ଅଛି।
10ରୁ 10 ଦେବେ। ସବୁ ଟେଷ୍ଟି ଅଛି। ସବୁଠୁ ସ୍ପେଶାଲ୍ କ'ଣ ଲାଗେ?
ଆଜ୍ଞା?
ଭଲ ସବୁଠୁ ସ୍ପେଶାଲ୍ କ'ଣ ଲାଗେ ଭଲ? ମାନେ ଭଲ ଆପଣଙ୍କୁ କ'ଣ ଲାଗେ ସବୁଠୁ?
ଆମର ଛୁଇଁ ଆଳୁ ବେସର ଭଲ ଲାଗେ।
ଆଚ୍ଛା।
ଆଉ ଶାଗ ଭଜା ଏସବୁ ଆଉ।
କ'ଣ ଲାଗୁଛି ନା?
ଭଲ ଲାଗୁଛି।
ଆଚ୍ଛା, ଖାଇବା ବହୁତ ଟେଷ୍ଟି ଅଛି।
ଖାଇବା ବହୁତ ଟେଷ୍ଟ ଅଛି। ବହୁତ ହି ଟେଷ୍ଟ ଅଛି।
ଆଗରୁ କେବେ ଆସିଥିଲେ ନା ଫାଷ୍ଟ ଟାଇମ୍?
ହଁ, ଥରେ ଆସିଥିଲି, ଏଇଟା ସେକେଣ୍ଡ ଟାଇମ୍।
ଆଚ୍ଛା, ଯଦି ରେଟିଂ ଦେବେ ତାହେଲେ 10ରୁ କେତେ ଦେବେ?
10ରୁ 8।
8 ଦେବେ। ଆଚ୍ଛା, ତ ନନଭେଜ୍ କେମିତି କ'ଣ ଲାଗୁଛି?
ମୁଁ ତ ଭେଜ୍ ଖାଉଛି, ମୋତେ ବହୁତ ଭଲ ଲାଗୁଛି। ଠିକ୍ ଠାକ୍ ଅଛି ସବୁ।
ଆପଣ ନନଭେଜ୍ ଅର୍ଡ଼ର କରିଛନ୍ତି?
ହଁ, ନନଭେଜ୍।
ଆଚ୍ଛା, ମୁଁ ଭେଜ୍ ଖାଇଲେ ମୁଁ ଫାଷ୍ଟ ଟାଇମ୍ ଜାଣିନି, ତ କ'ଣ କେମିତି ନନଭେଜ୍ ଟେଷ୍ଟ ଅଛି?
ହଁ, ଭଲ ଅଛି, ଠିକ୍ ଠାକ୍ ଅଛି, ଭଲ ଲାଗୁଛି ଟେଷ୍ଟ।
ଆଚ୍ଛା, ଆଗରୁ ଖାଇଥିଲେ ନା ଫାଷ୍ଟ ଟାଇମ୍ ଖାଉଛନ୍ତି?
ନା, ଫାର୍ଷ୍ଟ ଟାଇମ୍ ଆସିଛି ଆଜି।
ଆଚ୍ଛା, ଫାଷ୍ଟ ଟାଇମ୍ ଖାଉଛନ୍ତି ନା ଆଗରୁ ଖାଇଥିଲେ?
ନା।
ଆଗରୁ ଖାଇଥିଲେ? ଆଚ୍ଛା।
ଭଲ।
ପାମ୍ପଡ଼ ପୋଡ଼ା ହେଉଛି ନାଇଁ?
ପାମ୍ପଡ଼ ରୋଷ୍ଟେଡ଼ ସେକା।
ଆଚ୍ଛା, ବଟର୍ ନାନ୍ କ'ଣ କେତେ ପ୍ରାଇସ୍ ରହୁଛି?
30।
30। ଆଉ ପ୍ଲେନ୍ଟା?
ପ୍ଲେନ୍ ନାନ୍ 20 ଟଙ୍କା ରହୁଛି, ତନ୍ଦୁର ରୁଟି 10 ଟଙ୍କା, ମସଲା ନାନ୍ 40 ରହୁଛି।
ଆଚ୍ଛା। ତ ଫ୍ରେଣ୍ଡସ୍, ଏବେ ମୋର ଖାଇବା ସରିଯାଇଛି। ଦହି ପଖାଳ ବହୁତ ଅଲମୋଷ୍ଟ ଭଲ ଥିଲା। ଯଦି ମୁଁ ରେଟିଂ ଦିଏ ହୋଟେଲକୁ ତାହେଲେ 10ରୁ 8.5 ଦେବି, କାହିଁକିନା ପଖାଳ ଟେଷ୍ଟି ଥିଲା, ତା ସହିତ ଯାହା ବି ଆଇଟମ୍ ଥିଲା, 7 ପ୍ରକାର ଖଣ୍ଡ ଆଇଟମ୍ ଥିଲା, ତ ସବୁଯାକ ଟେଷ୍ଟି ଲାଗୁଥିଲା। ଆଉ ପ୍ରାଇସ୍ 80 ଟଙ୍କା ଅଛି। ଆଉ ଏସି ହୋଟେଲ ଭିତରେ ଖାଇବା 80 ଟଙ୍କାରେ ଆଜିକା ଡେଟ୍ରେ କିଛି ଖରାପ ନାହିଁ। ତ ହାଇଜେନିକ୍ ବି ଅଛି, ଯଦି ଆପଣ ହାଇଜେନିକ୍ ଚାହୁଁଥାନ୍ତି। ତ ଆର ପଖାଳ, ରବି ଭାଇ ପଖାଳକୁ ଯେମିତି ଭଲ ପାଇବା ଦେଇଥିଲେ, ଏ ପଖାଳକୁ ବି ସେମିତି ଭଲ ପାଇବା ଦିଅନ୍ତୁ। ଆଉ ଡେଫିନେଟଲି ଏଠି ଆସି ଥରେ ଟ୍ରାଏ କରନ୍ତୁ। ପଖାଳ ସହିତ ଆହୁରି ବହୁତ ସାରା ଆଇଟମ୍ ରହୁଛି। ତ ଯଦି ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଏଇ ଲୋକେସନ୍କୁ ଆସିପାରିବେ।